ଦିଦି, ଆପଣ ଯାହା ବି କୁହନ୍ତୁ, ବଟ୍ ମିଶନ ଶକ୍ତି ଆଉ ରହିବନି। ଜୁହାର, ଜୟ ମା ସମଲେଇ। Welcome to our YouTube channel Village Lifestyle Sambalpuri Vlogs. Mission ଶକ୍ତି ବନ୍ଦ ହେଇଯିବା, ମିଶନ ଶକ୍ତିରେ ତମର କାଣା କାମ, ଏନ୍ତା କି ବହୁତ ପ୍ରଶ୍ନ ଫେର୍ ଆସିଛେ। ଚାଲୁନ୍, ସେମାନଙ୍କୁ ଆଜି ଆମେ ରିପ୍ଲାଏ ଦେମା। କାଣା କାଣା ଲେଖିଛନ୍ କିଏ କିଏ, ଟିକେ ଆମେ ଫାଷ୍ଟ ଆଜି ପଢ଼ିଦେଉଁ। ତାର ଆଗରୁ ଆପଣ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ନୋଟିଫିକେସନ୍ ବଟନ୍ ଅନ୍ ଯଦି କରିଥିବେ, ତାହେଲେ ଯାଇ ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ, ଅଲ୍ ଇନଫର୍ମେସନ୍। ଚାଲୁନ୍ ଦେଖମା। ଦିଦି, ଆମେ ନ୍ୟୁ CRP, ଆମକୁ ମୋବାଇଲ ପଇସା ମିଳିବ ତ? ସମସ୍ତଙ୍କୁ ମିଳିବା ଭଉଣୀମାନେ, ହେଲେ ଆପଣମାନେ ଟିକେ ଅପେକ୍ଷା କରୁନ୍। ଆଉ ଜଣେ ଭଉଣୀ ଲେଖିଛନ୍, ମୋଦି ସରକାର ସ୍କୁଟର ଯୋଜନା ଋଣକୁ ଛାଡ଼ କରିଦେଉ। ସ୍କୁଟି ଲୋନ୍ଟା ଆଗକେ ଚାଲବା କି ନି ଚାଲେ? ହେଲେ ଚାଲବାର କଥା ମୋର୍ ହିସାବେ। ସ୍କୁଟି ଲୋନ୍ ସମସ୍ତେ ସ୍କୁଟର ଯୋଜନା ଯେହେତୁ ଆପ୍ଲାଏ କରିସାରିଛନ୍, ପାଇବେ ବି। ଆଉ ଯେନ୍ଟାକି ଛାଡ଼ କରବା କଥା, ସେ ପ୍ଲାନିଂ କାଣା ରଖିଛନ୍ କାଣା ଯେ ଆମେ ତ ଏବେ କହିନି ପାରୁ, ଅପେକ୍ଷା କର୍ମା। ଏବେ ଯାଉ ନେକ୍ସଟ କମେଣ୍ଟ। ଦିଦି, ୟୁନିଫର୍ମ ପଇସା ମିଳିବ କି ନାହିଁ? ମୋର CLFରେ 1 SHGକୁ ନାଇଁ ମିଳବା ଯେ ମୋତେ ବହୁତ କଥା କହୁଛନ୍ ରେ, ମୋତେ ଦୋଷ ଦଉଛନ୍। ଦେଖୁନ୍ ଭଉଣୀ, ଏଇଟା କାହାକେ ଦୋଷ ଦେବାର କଥା ନାଇଁ। ସେ ୟୁନିଫର୍ମଟା କାଣା ହେଇଛି, ବହୁତ ଜାଗାରେ ଅଧା ତ ନିଜର ସେଭିଂରେ ପଡ଼ିଛେ, ଅଧା ଲୋନ୍ ଆକାଉଣ୍ଟରେ ପଡ଼ିଛେ। ହେଲେ ଜଣେ ଜଣଙ୍କଟା ଲୋନ୍ ଆକାଉଣ୍ଟରେ ନି ପଡ଼ି କି ସେଭିଂ ଆକାଉଣ୍ଟରେ ବି ନି ପଡ଼ି। ଯେନ୍ଟା ପଡ଼ିଛେ କିଛି ତ ଜଣା ନି ପଡ଼ବାର ଆଗକେ ପଡ଼ବା କି ନାଇଁ ବୋଲିକରି। ଆଉ ଯାହା ବି ପଡ଼ିଛେ, ଆଗକେ ସମ୍ଭାବନା ବି ନାଇଁନ ପଡ଼ବା ବୋଲି। ନେକ୍ସଟ କମେଣ୍ଟ, ମିଶନ ଶକ୍ତି ବନ୍ଦ ହେଇକି ଶକ୍ତି ବନ୍ଦନା ଯଦି ହେବ, ତାହେଲେ ନୂଆ ଲୋକଙ୍କୁ ପୋଷ୍ଟିଂ କରିବେ କି? ଆମେ ରହିବୁ? ପ୍ଲିଜ୍ କୁହ ଦିଦି। ନାଇଁ, ନୂଆ ଲୋକମାନେ, ନୂଆ ଯଦି ପୋଷ୍ଟ ବାହାରବା ସେନ, ତାହେଲେ ରଖାଯିବା। ଆଉ ଯିଏ ଯିଏ କାମ କରୁଛନ୍ ଅଲରେଡ଼ି, ସେମାନଙ୍କୁ ରଖା ନିଯାଏ। ଯାହା ବି ଆପଣମାନେ ନିଜେ ଭାବୁନ୍, ଜଣେ ଜଣେ ଗୋଟେ ପୋଷ୍ଟରେ ଅଛନ୍, ସେମାନଙ୍କୁ କେନ୍ତା ବାହାର କରାଯିବା? ନୂଆ ପୋଷ୍ଟିଂ ଯଦି ହେବା, କିଛି ଯାର ଭ୍ୟାକେନ୍ସି ଥିବା କି ନୂଆ ଜିପିରେ କିଛି ଭ୍ୟାକେନ୍ସି ଥିବା, ତାହେଲେ ସେ ଜାଗାରେ ନୂଆ ପୋଷ୍ଟିଂଟା ହେବା। ଆଗକେ ନୂଆ ନୂଆ ଯୋଜନା ମାନେ ବାହାରୁଛେ, ସିଓର ହେବା ନୂଆ ପୋଷ୍ଟ, ସେଥି ଆପଣମାନେ ଆପ୍ଲାଏ କରିବେ। ଏବେ ଦେଖମା ନେକ୍ସଟ। ଦିଦି, ଆପଣ ଯାହା ବି କୁହନ୍ତୁ, ବଟ୍ ମିଶନ ଶକ୍ତି ଆଉ ରହିବନି। ଯେ ରହିବା କି ନି ରହେ, ଆପଣ କେନ୍ତା ସିଓର ହେଲେ ଭଉଣୀ ଯେ ମିଶନ ଶକ୍ତି ରହିବନି ବୋଲିକରି? ମିଶନ ଶକ୍ତି ଅଲରେଡ଼ି ଏଇଟା ହେଉଛି ଭାରତ ସରକାର ସ୍କିମ୍। ଏଇଟା ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ଫାଷ୍ଟ OLM department ସମସ୍ତେ କାମ କରୁଥିଲେ, ଏବେ ମିଶନ ଶକ୍ତିରେ କାମ କରୁଛନ୍। ତ ମିଶନ ଶକ୍ତି ଯଦି ବନ୍ଦ ହେବା, OLM ହିସାବେ OLM department ଯାହାକେ ରଖାହେଇଥିଲା, ସେମାନେ ହିଁ କାମ କରିବେ। ନେକ୍ସଟ କମେଣ୍ଟ, ତୁମେ LSPଙ୍କ ବିଷୟରେ କାହିଁକି ଭିଡ଼ିଓରେ କିଛି କହୁନ? ସେ କ'ଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନୁହନ୍ତି କି? ସବୁବେଳେ ତାଙ୍କୁ ଛାଡ଼ି ଦେଉଛ। ନାଇଁ ଭାଇ କି ଭଉଣୀ, ଯିଏ ବି କହୁଛନ୍, ଆପଣମାନଙ୍କୁ ଆମେ ନି ଛାଡ଼ବାର୍। ହେଲେ ଆପଣମାନେ LSP ବାବଦରେ ନି ପଚରାବାର୍। ଯିଏ ଯେନ୍ଟା ପଚରୁଛନ୍ ଯେତେବେଳେ, ସେଇଟା ଇନଫର୍ମେସନ୍ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛେ। ଯଦି ଆପଣମାନଙ୍କର କିଛି ଜାଣବାର ବି ଅଛି, ଆପଣମାନେ କମେଣ୍ଟ ବକ୍ସ ଜଣାବେ, ମୁଇଁ ସେଟା ଆପଣମାନଙ୍କୁ କହିଦେମି। ଆଉ ସେମାନେ ହିଁ community support staff। Community support staff କେନ୍ତା ନି ସେ ଭଉଣୀ? ଆଉ ସେମାନଙ୍କର ଭିତରେ ତ ଛଅ ଜଣ କେଡ଼ର ମିଶିକରି ତ ସେମାନଙ୍କୁ ମିଶେଇ କରି ହିଁ ଛଅଟା କେଡ଼ର ଭିତରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହେଲେ ନା। ଚାଲନ୍ତୁ ଦେଖମା ନେକ୍ସଟ କମେଣ୍ଟ। ଦିଦି, ଷ୍ଟାଫ୍ ଆଉଟ୍ କର, ନ୍ୟୁ ଷ୍ଟାଫ୍ ଜବ୍ ରଖିଲେ ଭଲ ହେବ। ସେ ଏକା ଲେଖିଛନ୍, ସବୁ ଚେଞ୍ଜ କର, ନ୍ୟୁ ସର୍ଭିସ୍ ଜବ୍ ଦିଅ। ନାଇଁ, ଦେଖୁନ୍, ଆପଣ ଯେନ୍ କହିଛନ୍ ନୂଆ ସର୍ଭିସ୍ ଜବ୍, ଯେନ୍ମାନେ ଅଲରେଡ଼ି କାମ କରୁଛନ୍ ଆଗକେ, ସେମାନେ ହିଁ କରିବେ। ଯଦି ନୂଆ କୌଣସି ପୋଷ୍ଟିଂ ବାହାରବା, ତାହେଲେ ଅଲଗା ଜଣେ ଲୋକ ସେଥି ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି, ଯିଏ 2017 2018ରେ ଜଏନ୍ କରିଛନ୍, 8 କ୍ଲାସ୍ ପଢ଼ିଛନ୍, ସେମାନଙ୍କୁ ରଖିବେନି? 8 କ୍ଲାସ୍ ପର୍ଯ୍ୟନ୍ତ ଯିଏ ଅଲରେଡ଼ି ଜଏନ୍ କରି କାମ କରୁଛନ୍ ଭଉଣୀ, ସେ ହିଁ ରହିବେ। ଆଉ ଏବେ ନୂଆ ପୋଷ୍ଟିଂରଟା ଯେନ୍ଟାକି ଆପଣମାନଙ୍କୁ କହିଦେଉଛେଁ, କ୍ୱାଲିଫିକେସନ୍ ଅଧିକା ମାଗୁଛନ୍। ନେକ୍ସଟ, ଦିଦି, ଆମର ଗ୍ରୁପ୍ରେ ୟୁନିଫର୍ମ ଟଙ୍କା ମିଳିନାହିଁ, ହେଲେ ମିଳିବ କି ନାହିଁ? ଦେଖୁନ୍, ମୁଇଁ ଆଗରୁ ଆପଣମାନଙ୍କୁ କହିଛେ ଯେ ଟଙ୍କାଟା ଅଲରେଡ଼ି ପଡ଼ିସାରିଛେ, ଯଦି ନି ପଡ଼ବାର୍ ଆଉ ଆଗକେ ପଡ଼ବାର୍ ସମ୍ଭାବନା ବି ନାଇଁନ। ନେକ୍ସଟ, ଦିଦି, ଆଗେ CRP ମାନଙ୍କ କ୍ୱାଲିଫିକେସନ୍ ସପ୍ତମ ପାସ୍ ଥିଲା, ଏବେ କହୁଛନ୍ତି ଦଶମ ପାସ୍ ଦରକାର। ତେବେ ଯେଉଁ CRP ଦିଦିମାନେ ସପ୍ତମ ପାସ୍ କରି କାମ କରୁଛନ୍ତି, ସେମାନେ କେମିତି କରିବେ? ଦେଖୁନ୍ ଭଉଣୀ, ଯିଏ ଯିଏ ଅଲରେଡ଼ି ସପ୍ତମ ପାସ୍ କି ଅଷ୍ଟମ ପାସ୍, ନବମ ପାସ୍, ମେଟ୍ରିକ୍ ଫେଲ୍ ବି ହେଇଛନ୍, ସେମାନେ ଅଲରେଡ଼ି କାମ କରୁଛନ୍, ତ ସେମାନେ ହିଁ କାମ କରିବେ। ହେଲେ ତାକର ଜାଗାରେ ଅଲଗା କାହାକେ ପୋଷ୍ଟିଂ ଦିଆ ନିଯାଏ। ଯିଏ ଯେନ୍ତା କରୁଛନ୍ ସେନ୍ତା ହିଁ କରବା। ନୂଆ ଗାଇଡ଼ଲାଇନ୍ ହିସାବେ ଆଗକେ ଯେନ୍ ଯେନ୍ ଗାଇଡ଼ଲାଇନ୍ ଆସ୍ବା, ସେଟା ଚେଞ୍ଜ ହେବା। ଚେଞ୍ଜ ବେଲେ କାଣା, ନୂଆ ଷ୍ଟାଫ୍ ମନକେ ରଖବାର୍ ଲାଗି ତାଙ୍କର୍ ଲାଗି ଗାଇଡ଼ଲାଇନ୍ ଲାଗୁ ହେବା। ଯିଏ ଯିଏ ଅଲରେଡ଼ି କାମ କରୁଛନ୍, ସେମାନଙ୍କର ଲାଗି କିଛି ଫରକ ନି ପଡ଼େ। ଆପଣମାନେ ଯେନ୍ତା କାମ କରୁଛନ୍, ସେନ୍ତା ହିଁ କରିବେ। ଜଣେ ଭଉଣୀ ଲେଖିଛନ୍, ଦିଦି, EC ବଡ଼ ନା CRP ବଡ଼? ଟିକେ ଏଇ ବିଷୟରେ ଭିଡ଼ିଓ କରନ୍ତୁ। ଦେଖୁନ୍, EC ବଡ଼ ନାହିଁ କି CRP ବଡ଼ ନାହିଁ, ଦୁଇ ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏକା। ହେଲେ ଏତ୍କି ଯେ EC member ମାନେ ଯେନ୍ GPLFର ଦୁଇଟା ମିଟିଂ ଆଟେଣ୍ଡ କରୁଛନ୍ ଆଉ ସେମାନେ ଟିକେ ସାହାଯ୍ୟ କରୁଛନ୍ CRP ଭଉଣୀମାନଙ୍କୁ। CRP ଭଉଣୀମାନେ କାମ କାଁ କାମ କରୁଛନ୍, ଆପଣମାନେ ସମସ୍ତେ ଜାନିଛନ୍। ସେ ଭିତରୁ କିଏ ବଡ଼ କିଏ ସାନ ମୁଇଁ କହିଦେବାଟା ବି ଠିକ୍ ନିସେ। ହେଲେ ସମସ୍ତଙ୍କର ଭିତରେ ଫାଟ ବି ସୃଷ୍ଟି ହେବା, ଆପଣମାନେ ଟିକେ। ଆଉ ଜଣେ ଭଉଣୀ ରଶ୍ମି ବୋଲି ଯେ ଲେଖିଛନ୍, ତୁମର ସାଲେରୀ କେନ୍ତା ନାଇଁ ବଢ଼ଲା? ଅଙ୍ଗନବାଡ଼ି ଆଉ ଆଶାର ବିଜେପି ଆସୁନ୍ କେ ବଢ଼ିବାର କହିଲେ। ନାଇଁ ଭଉଣୀମାନେ, ଏଇଟା ହେଉଛି ଫେକ୍ ନ୍ୟୁଜ୍। ସେ ଆସୁନ୍ ସାର୍ ଜଣେ କିଛି ତାଙ୍କୁ ଦାୟିତ୍ୱ ନି ଦିଆଯାଇଥିବା, ସେ କେନ୍ତା କରି ସମସ୍ତଙ୍କର ସାଲେରୀ ଉପରେ କହିବେ କି? କେବେ ନି ସେ। ଏଇଟା ହେଉଛି ଗୋଟେ ଫେକ୍ ନ୍ୟୁଜ୍ଟେ ଯିଏ ବି ଦେଇଛନ୍। ତ ସେ ସାଲେରୀ ଉପରେ ଡିକ୍ଲାରେସନ୍ କିଛି ବି ନି ହେବାର୍ ତାହେଲେ ଏବେ ସାଙ୍ଗେ ସାଙ୍ଗେ ସାଲେରୀ ଉପରେ କିଛି ବି ଷ୍ଟେପ୍ ଦିଆ ନି ଯାଏ ତାହେଲେ। ନେକ୍ସଟ କମେଣ୍ଟ ଆପଣମାନେ ଦେଖିପାରୁଥିବେ, MBK ଆଉ CRP ମାନଙ୍କୁ ବାହାର କରାଯାଉ, ନୂଆ CRP ମାନଙ୍କୁ ରଖାଯାଉ। ଯେ ଯେନ୍ଟା ବି ରଖାଯିବା, ଆପଣମାନେ ଯେନ୍ଟା ବି କହୁଛନ୍ ସେଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ନିଜେ ଚିନ୍ତା କରୁନ୍। ଜଣେ କାମ କରୁଥିବା ତାକୁ ବାହାର କରାଯାଉ, କେନ୍ କାରଣବଶତଃ ତାଙ୍କୁ ବାହାର କରାଯିବା ଆପଣମାନେ ଫାଷ୍ଟ ଚିନ୍ତା କରୁନ୍, ତାପରେ ଆପଣମାନେ କହିବେ ଯେ ନୂଆ ଷ୍ଟାଫ୍ ରଖାଯାଉ ବୋଲିକି। ନୂଆ ଷ୍ଟାଫ୍ କେବେ ବି ରଖାଯାଏ, ଯିଏ ଅଲରେଡ଼ି କାମ କରୁଛନ୍ ସେମାନେ ହିଁ କାମ କରିବେ ଆଗକେ। ନେକ୍ସଟ କମେଣ୍ଟ, CRP ମାନଙ୍କୁ ଇଣ୍ଟରଭ୍ୟୁ କରି ସରକାର ରଖନ୍ତୁ, ନହେଲେ ବନ୍ଦ କରାଯାଉ। ଇଣ୍ଟରଭ୍ୟୁ ହିଁ ହେଉଛି ଭଉଣୀମାନେ, ଆଗକେ ଯେନ୍ଟା ବି କ୍ୱାଲିଫିକେସନ୍ ହିସାବରେ ଯେନ୍ଟା ବି ଇଣ୍ଟରଭ୍ୟୁରେ ହିଁ ସମସ୍ତେ ପାସ୍ କରିଛନ୍। ଆଉ ବେଶୀ ଯଦି କ୍ୟାଣ୍ଡିଡେଟ୍ ସେ ଜାଗାରେ ଯଦି ଫର୍ମ ନି ପକେଇ ଯିଏ ପକାଲେ ତାଙ୍କୁ ଦିଆଯାଇଛି। ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି ଶାଢ଼ୀ ପଇସା 12,000 ପଡ଼ିଛି, 10 ଜଣ ମେମ୍ବର ଅଛନ୍ତି, ସବୁ ପଇସା ଉଠେଇକି ନା ପାସ୍ ବହିରେ 2000 ରଖିଦେବୁ? 10,000 ଟଙ୍କା ଆପଣମାନେ କାଢ଼ି ଦଉନ୍, 2000 ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ହିଁ ଥାଉ। ତ ଭଉଣୀମାନେ, ଆଜି ବହୁତ କମେଣ୍ଟ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ବାକି କମେଣ୍ଟ ମାନେ ଦେଖମା, ଆପଣମାନେ କାଣା କାଣା ପ୍ରଶ୍ନ ପଚାରିଛନ୍।